ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, ଆପଣ ସଭିଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗାଜର ଜୁସ୍। ତେବେ ଚାଲନ୍ତୁ, ଏ ଗାଜର ଜୁସ୍ କେମିତି ବନାଯାଉଛି ଦେଖିନେବା। ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଯିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ଦବାଇବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ରେସିପି ଦେଖିନେବା। ନିଶ୍ଚୟ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଗାଜର ଜୁସ୍ ପାଇଁ ମୁଁ ଏଇଠି ନେଇଛି 400 ଗ୍ରାମର ଗାଜର। ତାକୁ ଧୋଇ ଦେଇଛି, ତାର ଉପର ଚୋପାକୁ ବି ଛଡ଼େଇ ନେଇଛି। ଏବେ ଆମେ ଏକୁ କ'ଣ କରିବା? ଏକୁ ଆମେ ଏବେ କୋରି ନେବା। ଦେଖନ୍ତୁ, ଗାଜରକୁ ମୁଁ କୋରି ନେଇଛି ଏଇ କଟର ସାହାଯ୍ୟରେ। ଏକୁ ଆମେ ଏବେ କ'ଣ କରିବା? ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ନେଇଛି ଏଠି 400 ଗ୍ରାମର ଗାଜର। ଏଠି ମୋର 3 ଗ୍ଲାସ୍ ଜୁସ୍ ହେବ, ସେଥିଲାଗି ମୁଁ 3 ଚାମଚ ଚିନି ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋର ଜୁସର୍ ଅଛି ବୋଲି ଜୁସର୍ରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣମାନେ ଚାହିଁଲେ ଖାଲି ଗ୍ରାଇଣ୍ଡିଙ୍ଗ କରିକି ଯେକୌଣସି ଛାଙ୍କୁଣିରେ ଛାଙ୍କି ନେବେ, ତା'ର ରସ ବାହାର କରିନେବେ। ଦେଖନ୍ତୁ, ମୁଁ ସବୁ ରସ ବାହାର କରିଦେଇଛି। ଆମର ରେଡ଼ି ହେଇଯାଇଛି ଗାଜର ଜୁସ୍। ଗାଜର ଜୁସ୍ ଦେହ ପାଇଁ ବହୁତ ଭଲ। ଏଇ ଗାଜର ଜୁସ୍ ଯଦି କ୍ୟାନ୍ସର ପେସେଣ୍ଟ ଡେଲି ପିଇବ ନା, ନିଶ୍ଚୟ ତାଙ୍କ ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚୟ ହେବ। ଏକୁ ସମସ୍ତେ ପିଇପାରିବେ, ସୁସ୍ଥ ଲୋକ ପିଇପାରିବେ, ଅସୁସ୍ଥ ଲୋକ ବି ପିଇପାରିବେ। ଆଉ ଗାଜର ଜୁସ୍ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ଖରା ଦିନରେ ବିଶେଷ କରି ଏ ଜୁସ୍ ଦେହ ପାଇଁ ବହୁତ ଭଲ। ଆପଣମାନେ ନିଶ୍ଚୟ ଏ ଜୁସ୍କୁ ବନାନ୍ତୁ, ପିଅନ୍ତୁ ଖରା ଦିନରେ। ଟିକେ ବିଟ ଲୁଣ ପକାଇଦେବା ଏ ଗାଜର ଜୁସ୍ ଆଉ ଟିକେ ସୁଆଦିଆ ହେବା ପାଇଁ। ଏବେ ଚାଲନ୍ତୁ ପିଇବା।